ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଦିବ୍ୟକୁଣ୍ଡଳ ହାରମୋଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲୋକିତଂ ଗାଢ଼କୁନ୍ତଳ ନେତ୍ରଂ ଜ୍ୱଳ ଚନ୍ଦ୍ରଶୀତଳ ଭାସିତଂ ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲକୋମଳ ଧାରିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ଓମ୍ ନମଃ ଶିବାୟ। ଆଜି ଗରଜ ପ୍ରୋଗ୍ରାମରେ ଆମେ ଆପଣଙ୍କୁ ଦେଖେଇବୁ ପାତାଳେଶ୍ୱର ମହାଦେବ ଶିବ ମନ୍ଦିର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ 12 କିଲୋମିଟର ଗଲା ପରେ ବୁଢ଼ୀ କୋମନାଠାରେ ଶ୍ରୀ ପାତାଳେଶ୍ୱର ଶିବ ମନ୍ଦିର ଅବସ୍ଥିତ। ଏହା ଇଟା ନିର୍ମିତ ପୁରାତନ ଶିବ ମନ୍ଦିର। କୌଶଳୀ ପଦ୍ଧତିରେ ବିଭିନ୍ନ ପ୍ରକାରର ଆକାର ଓ ଆକାର ବିଶିଷ୍ଟ ଇଟା ଦ୍ୱାରା ନିର୍ମିତ ଗବେଷକମାନେ କୁହନ୍ତି। ଏହା ସୋମବଂଶୀୟ କିମ୍ବା ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ସପ୍ତମ ଶତାବ୍ଦୀ ଶେଷ ଭାଗକୁ ମନ୍ଦିର ନିର୍ମାଣ ହୋଇ ଥିବା ଆକଳନ କରାଯାଇଛି। ଐତିହାସିକ ଗବେଷକ ଶ୍ରୀ ଜିତାମିତ୍ର ସିଂଦେଓ ଖଡ଼ିଆଳ ଯୁବରାଜ ନିରୂପଣ କରିଛନ୍ତି। ଏହା ଅଷ୍ଟକୋଣୀ ଅଟେ। ଏହାର ଉଚ୍ଚତା 40 ଫୁଟ। ସ୍ଥାନେ ସ୍ଥାନେ ଇଟାରେ ନିର୍ମିତ ଏବଂ ଇଟାରେ ଖୋଦିତ ଦୃଷ୍ଟିଗୋଚର ହୋଇଥାଏ। ଏହା ଇଟା ନିର୍ମିତ କୌଶଳ, ଅଠା ଏବଂ ଲେପନ ଦ୍ୱାରା ହୋଇଥିବାରୁ ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଶହ ଶହ ବର୍ଷ ଧରି ପାଣି କାକର ଖାଇ ଇଟାଗୁଡ଼ିକ ଅକ୍ଷୁଣ୍ଣ ଭାବରେ ରହିଛି। ପାର୍ଶ୍ୱସ୍ଥିତ ପଥର ଦେହରେ ପାଲି ଭାଷା ଲେଖା ଦେଖିବାକୁ ମିଳେ। ଏହି ମନ୍ଦିରରେ ଗଙ୍ଗା ଯମୁନା ମୂର୍ତ୍ତି, ନବଗ୍ରହ ମୂର୍ତ୍ତି, ଚଣ୍ଡୀ, ବୃଷଭ ଅବସ୍ଥିତ। ତିନୋଟି ପ୍ରାଚୀର ପ୍ରସ୍ତର ମୂର୍ତ୍ତି ମଧ୍ୟରୁ ରୁଦ୍ରଚଣ୍ଡୀ, ଗଣେଶ ଓ ବୁଦ୍ଧଦେବଙ୍କ ପ୍ରସ୍ତର ମୂର୍ତ୍ତିଗୁଡ଼ିକ ଭଗ୍ନାବଶେଷ ଦେଖିବାକୁ ମିଳେ। ଅଞ୍ଚଳବାସୀ କହନ୍ତି, ପୂର୍ବେ କଳାପାହାଡ଼ ପଥରର ବୃଷଭ ଓ ଅନ୍ୟାନ୍ୟ ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେଇଥିଲା। ପାତାଳେଶ୍ୱର ଭଗବାନଙ୍କୁ ପ୍ରତ୍ୟେକ ଦିନ ସକାଳେ ଖେଚେଡ଼ି ଭୋଗ ଅର୍ପଣ କରାଯାଏ ଏବଂ ସନ୍ଧ୍ୟାବେଳେ ଧୂପ ଦୀପ ଆଳତି ଦିଆଯାଏ। ଶୈବପୀଠରେ ମହାଶିବରାତ୍ର ଜାଗର, ଶ୍ରାବଣ କଉଡ଼ି ଜଳାଭିଷେକ, ଏକାଦଶୀ, ଶିବ ଚତୁର୍ଦ୍ଦଶୀ, ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ, ରାଧାଷ୍ଟମୀ, ସଂକ୍ରାନ୍ତି ପାଳନ କରାଯାଏ। ଶୁଣିବାକୁ ମିଳେ, ଖଡ଼ିଆଳ ରାଜା ପଦ୍ମନ ସିଂଦେଓ ଶିବଲିଙ୍ଗ ଜଳାଭିଷେକ ପାଇଁ 10 ଜଣ ଭାରୁଆ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସାରା ଦିନ ପାଣି ଢାଳିବା ସତ୍ତ୍ୱେ ଶିବଙ୍କୁ ଜଳାଭିଷେକ କରିପାରିନଥିଲେ। ଭଗବାନଙ୍କ କରୁଣା ହେଲା, ଶ୍ରାବଣ ମାସରେ କୌଣସି ଦିନ ହଠାତ୍ ଗର୍ଭଗୃହ ମଧ୍ୟରେ ଜଳ ଆପେ ଆପେ ବାହାରି ଶିବଲିଙ୍ଗ ଜଳାଭିଷେକ ହୋଇ କିଛି ସମୟ ରହି ପୁଣି ଆପେ ଆପେ ଶୂନ୍ୟ ହୋଇଥାଏ। ଲୋକଙ୍କ ମୁଖରୁ ଶୁଣାଯାଏ, ସମୟ ଥିଲା ଶିବଲିଙ୍ଗ ଉପରେ କ୍ଷୀର, ବେଲପତ୍ର, ଫୁଲ ହାରାମତି ପୁଷ୍କରିଣୀ ମଝିରେ ଦେଖିବାକୁ ମିଳୁଥିଲା। ପ୍ରତିଦିନ ଅନେକ ଲୋକ ନିଜ ନିଜ ମନସ୍କାମନା ଏବଂ ଶ୍ରଦ୍ଧାର ସହିତ ଭକ୍ତି ଭାବନାରେ ଶିବ ମନ୍ଦିରକୁ ଆସନ୍ତି ଏବଂ ଅଧିଆ ପଡ଼ିଥାନ୍ତି। ଭଗବାନ ଶିବ ସ୍ୱପ୍ନାଦେଶ ଦ୍ୱାରା ସେମାନଙ୍କର ସମସ୍ତ ଆଶାକୁ ପୂରଣ କରିଥାନ୍ତି। ବହୁ ଦୂରରୁ ଲୋକମାନେ ଆସିଥାନ୍ତି ଏହି ମନ୍ଦିରକୁ ଏବଂ ଗ୍ରାମ ଲୋକଙ୍କ କହିବା ଅନୁଯାୟୀ, ଯଦି ମନ୍ଦିରଠାରେ ପାର୍କ ଓ ବୈଠକ ଗୃହ ନିର୍ମାଣ ହୋଇପାରନ୍ତା, ଦୂରରୁ ଆସୁଥିବା ଲୋକେ ଏଠାରେ ରହିପାରନ୍ତେ ଓ ପାର୍କ ହେବା ଦ୍ୱାରା ଶୋଭାରାଜିରେ ମନ୍ଦିର ଭରି ଉଠନ୍ତା। ଏହି ଅଧ୍ୟାୟରେ ଏତିକି। ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର। କ୍ୟାମେରା ପର୍ସନ ଘନଶ୍ୟାମ ନାୟକଙ୍କ ସହିତ ଶେଷଦେବ ପ୍ରଧାନୀଙ୍କ report, Mother Teresa super power.
ନମସ୍କାର, ଆମେ ଆଜି ଆସିଛୁ ପାତାଳେଶ୍ୱର ଶିବ ମନ୍ଦିର, ବୁଦ୍ଧିକୋମନା।
ମୋର ନାମ ପ୍ରଫୁଲ୍ଲଚନ୍ଦ୍ର ହୋତା, ଗ୍ରାମ ବୁଦ୍ଧିକୋମନା, ଅବସରପ୍ରାପ୍ତ ଶିକ୍ଷକ। ମୁଁ ଏହି ମନ୍ଦିରର 85 ସାଲରୁ ଟ୍ରଷ୍ଟ ବୋର୍ଡ଼ର ସେକ୍ରେଟାରୀ ଅଛି। ସେଦିନଠାରୁ ମୁଁ ଏ ମନ୍ଦିର ବିଷୟରେ ପୂର୍ଣ୍ଣାଙ୍ଗ ଭାବରେ କିଛି କହିବି। ଏହି ମନ୍ଦିରଟି ବହୁତ ପୁରାତନ ମନ୍ଦିରଟି। ଏହା ସୋମବଂଶ ରାଜାମାନେ ତିଆରି କରିଥିଲେ ଆଜ ପ୍ରାୟ 700 ଖ୍ରୀଷ୍ଟାବ୍ଦ ପୂର୍ବେ। ଏହା ଶିଳାଲେଖ ଦ୍ୱାରା ମଧ୍ୟ ଜଣାପଡ଼ୁଛି। ଏହି ମନ୍ଦିର ଅଷ୍ଟକୋଣ ବିଶିଷ୍ଟ ଏବଂ କୌଶଳୀ ପଦ୍ଧତିରେ ଏ ମନ୍ଦିରଟି ତିଆରି ହେଇଛି। ବିଭିନ୍ନ ପ୍ରକାର ଆକାର ଏବଂ ବିଶିଷ୍ଟରେ ଇଟା ସବୁ ତିଆରି ମନ୍ଦିରଟି ଗଠିତ ହେଇଛି। ଏହି ମନ୍ଦିରରେ ଇଟାର କୌଣସି ପ୍ରକାର ଲେପ ବା ଚୂନ ସିମେଣ୍ଟ ଲାଗିନାହିଁ, କେବଳ ଏକ ପ୍ରକାର ଅଠା ଦ୍ୱାରା ତାହା ପେଷ୍ଟ ମାନେ ରଖାଯାଇଛି। ଆଜକୁ ଏତେ ବର୍ଷ ହେଲା ଏ ମନ୍ଦିରଟି ଅକ୍ଷୁଣ୍ଣ ଭାବେ ରହିଛି ଏବଂ ଏହି ମନ୍ଦିର ପାଇଁ ବର୍ତ୍ତମାନ ସରକାର, ଭାରତ ସରକାର ଏହାକୁ ଭାରତର ଅତୁଲ୍ୟ ଆତ୍ମା ବୋଲି ମାନ୍ୟତା ଦେଇଛନ୍ତି। ଏ ମନ୍ଦିରରେ ଅନେକ ଯାନିଯାତ୍ରା ହୁଏ। ଏ ମନ୍ଦିରର ବିଶେଷତ୍ୱ ହେଉଛି, ସାମନାରେ ପାଲି ଭାଷାରେ ଲେଖା ଅଛି, ନବଗ୍ରହଙ୍କର ମୂର୍ତ୍ତି ଅଛି, ଗଙ୍ଗା ଯମୁନାଙ୍କର ମୂର୍ତ୍ତି ଅଛି ଏବଂ ସାମ୍ନାରେ ବୃଷଭ ମଣ୍ଡପ, ବୃଷଭ ମଣ୍ଡପ ପାଖରେ ରୁଦ୍ରଚଣ୍ଡୀ, ହନୁମାନ, ମାନେ ରୁଦ୍ର ଅବତାର ହନୁମାନ ଏବଂ ବୁଦ୍ଧଦେବଙ୍କର ମୂର୍ତ୍ତି ମଧ୍ୟ ଅଛି। ଶୁଣାଯାଏ କି ଏହା କଳା ପାହାଡ଼ ସମୟରେ ଏହି ରାସ୍ତା ଦେଇ ଯାଉଥିଲା ଏବଂ ବୁଦ୍ଧଦେବଙ୍କର ମୂର୍ତ୍ତିକୁ ଭାଙ୍ଗି ଦେଇଛି ଏବଂ ବୃଷଭ ମଣ୍ଡପ, ବୃଷଭଙ୍କର ମୂର୍ତ୍ତି ମଧ୍ୟ ଭାଙ୍ଗି ଦେଇଛି। ଏହାର ତତ୍ତ୍ୱାବଧାନ ବର୍ତ୍ତମାନ ଆର୍କିଓଲୋଜି ଡିପାର୍ଟମେଣ୍ଟ ଦ୍ୱାରା ସବୁ କାମ କରାଯାଉଛି। ଏବଂ ଏହି ମନ୍ଦିରର ଆଉ ଗୋଟେ ବିଶେଷତ୍ୱ ହେଉଛି କି ରାଜା ଖଡ଼ିଆଳ ପଦ୍ମ ସିଂ ସମୟରେ ଏହା ରାଜାଙ୍କର ଅଧୀନରେ ଥିଲା। 1951 ଯେତେବେଳେ ରାଜ୍ୟ ବିଚ୍ଛେଦ ହେଇଗଲା, ସେହି ସମୟରେ ସରକାର ଗ୍ରହଣ କଲେ। ତ ରାଜା ଏହି ମନ୍ଦିରକୁ ଜଳାଭିଷେକ କରିବା ପାଇଁ ଶିବ 10 ଜଣ ହାରୁଆ ପାଣି ଦିନ ସାରା ବୋହିକରି ମଧ୍ୟ ଜଳାଭିଷେକ କରିପାରିଲେ ନାହିଁ। ଏହାର ସେହି ସମୟରେ ଅନ୍ତତଃ ପ୍ରାୟ 250 ମିଟର ଦୂରରେ ହାରାମତି ବନ୍ଧ ଅଛି, ପଦ୍ମ ପୁଷ୍କରିଣୀ। ସେହି ପୁଷ୍କରିଣୀର ମଧ୍ୟବର୍ତ୍ତୀ ସ୍ଥଳରେ ଏ ଯାହା ଏ ପାଖରେ ଶିବଲିଙ୍ଗରେ ଫୁଲ, ଚାଉଳ କିମ୍ବା କ୍ଷୀର ଦିଆ ହେଉଥିଲା, ତାହା ସେଇ ପାଖରେ ବାହାରୁଥିଲା। ବର୍ତ୍ତମାନ ତାହା ହେଉନାହିଁ। ତ ସମୟ ସମୟରେ ଏ ଦେଖାଯାଏ କି ଶ୍ରାବଣ ମାସରେ ହଠାତ୍ ଜଳାଭିଷେକ ଭଗବାନ ହୁଅନ୍ତି ଏବଂ ସେ ଜଳାଭିଷେକ ଘଣ୍ଟା 2 ଘଣ୍ଟା ପରେ କେକୌଣସି ସମୟରେ ଆପେ ଆପେ ତାହା ଅଦୃଶ୍ୟ ହୋଇଯାଏ। ଏହା ପ୍ରତ୍ୟକ୍ଷ ମୁଁ ଅନେକ ଥର ଦେଖିଛି ଏବଂ ଗାଁ ବାଲେ ମଧ୍ୟ ଦେଖିଛନ୍ତି। ଏହା ସବୁ ସମୟରେ ହୁଏ ନାହିଁ। ଭଗବାନଙ୍କର ଇଚ୍ଛା ହେଲେ ଜଳାଭିଷେକ ହୁଅନ୍ତି ଏବଂ ପୁଣି ଅଦୃଶ୍ୟ ହୋଇଯାଏ। ଏବଂ ଏହି ମନ୍ଦିର ଆଉ ଗୋଟେ ବିଶେଷତ୍ୱ ହେଉଛି କି ବହୁତ ପୁରାତନ ମନ୍ଦିର। ସମସ୍ତଙ୍କର ବିଶ୍ୱାସ କି ଏହି ମନ୍ଦିରରେ ଅନେକ ଭକ୍ତମାନେ ତାଙ୍କର ମନୋକାମନା କରିବା ପାଇଁ, ଅର୍ଥାତ୍ ପୁତ୍ର କାମନା ପାଇଁ କି ବିଭିନ୍ନ ପ୍ରକାର ରୋଗ, ମାରାତ୍ମକ ରୋଗର ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ଅଧିଆ ପଡ଼ନ୍ତି। ଭଗବାନ ସେମାନଙ୍କୁ ସ୍ୱପ୍ନାଦେଶରେ ତାର ଫଳ ଦିଆଯାଏ, ଦିଅନ୍ତି ଏବଂ ସେମାନେ ମୁକ୍ତି ହେଇଯାଆନ୍ତି। ଅନେକ ସ୍ଥଳରେ ଏପରି ଦେଖାଯାଇଛି ଏବଂ ପ୍ରତ୍ୟକ୍ଷ ପ୍ରମାଣ ବି ଅଛି। ଆମର ଗାଁର ବିପିନ ବିହାରୀ ରଥ, ସେ ତାଙ୍କର ମେରୁଦଣ୍ଡରେ ଘା ହେଇଯାଇଥିଲା। ସେ ଅନେକ ଚେଷ୍ଟା କଲେ। ମୁଁ ନିଜେ ନେଇକରି ଯାଇଥିଲି ରାୟପୁର ଜିଲ୍ଲାକୁ, ଭଲ ହେଲାନି। ବଡ଼ ଡାକ୍ତରଖାନାକୁ ମଧ୍ୟ ଗଲେ କଟକର, ଭଲ ହେଲାନି। କିନ୍ତୁ ତାଙ୍କର ସ୍ତ୍ରୀ ଅଧିଆ ପଡ଼ି ଭଗବାନଙ୍କର ସ୍ୱପ୍ନ ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇଯାଇଛନ୍ତି। ଏହି ମନ୍ଦିରର ପ୍ରତି ସୋମବାରରେ ଭକ୍ତମାନଙ୍କର ଭିଡ଼ ହୁଏ ଏବଂ ବିଶେଷ କରି କାର୍ତ୍ତିକ ମାସ, ମାଘ ମାସ ଏବଂ ଶ୍ରାବଣ ମାସରେ ବହୁତ ଭିଡ଼ ହେଇଯାଏ। ଏଇ ଭଗବାନଙ୍କର ବୋଲବମ୍ ଇତ୍ୟାଦି ସମୟରେ ବହୁତ ଭିଡ଼ ହେଇଯାଏ ଏବଂ ଏଇ ଶିବରାତ୍ରି ସମୟରେ ଉତ୍ସବ ହୁଏ। ଏହି ସମୟରେ, ଶିବରାତ୍ରି ସମୟରେ ଆମର ଯୁବକମାନେ ତାଙ୍କୁ ମାନେ ପୂଜକଙ୍କୁ ସାହାଯ୍ୟ କରନ୍ତି। ଏଇ ମନ୍ଦିରର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉତ୍ସବ ହୁଏ, ଅର୍ଥାତ୍ ରାମନବମୀ, ଏକାଦଶୀ, ଶିବ ଚତୁର୍ଦ୍ଦଶୀ, ଏପରି ଅନେକ ଅନୁଷ୍ଠାନ ଅଛି, ଯାହାକି ଭକ୍ତମାନେ 50 100 ପ୍ରତି ମାସରେ ରାତ୍ରି ସମୟରେ ଉଜାଗର ରହି ବିଭିନ୍ନ ପ୍ରକାର ପୁରାଣ ପାଠ ହୁଏ ଏବଂ ସେମାନଙ୍କ ସମସ୍ତଙ୍କର ଆଗ୍ରହରେ ସବୁ ହେଇଥାଏ। ତାମାନେ ବର୍ଷ ସାରା ମନ୍ଦିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏ ମନ୍ଦିରଟି ଅତି ପୁରାତନ ଏବଂ ଏ ମନ୍ଦିର ଦ୍ୱାରା ବର୍ତ୍ତମାନ ଭାରତ ସରକାର ଅତୁଲ୍ୟ ଭାରତର ଆତ୍ମା ଦେଇ ବୋଲି କହିଛନ୍ତି। ମୁଁ ମଧ୍ୟ ଆର୍କିଓଲୋଜି ଅଫିସକୁ ଏବଂ ସେ ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଏହି ବର୍ଷ ମଧ୍ୟ ସଏଲ୍ କନଜରଭେସନ୍ କାମରେ ମନ୍ଦିର ମରାମତି ତଥା ଭଲ ଭଲ କରାଯାଇଛି। କିନ୍ତୁ ଗୋଟିଏ ଅସୁବିଧା ହେଉଛି କି ଏଇ ବିଭିନ୍ନ ପ୍ରକାର ସମୟ ସମୟରେ ବିଦେଶ ବିଦେଶରୁ ମଧ୍ୟ ଆସନ୍ତି ମାନେ ଆମର ତଥ୍ୟ ସଂଗ୍ରହ କରିବା ପାଇଁ। ସେମାନେ ସେମାନଙ୍କ ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଅଳ୍ପ ସମୟ ରହିକରି ସେମାନେ ପଳାଉଛନ୍ତି। ଏଣୁ ବହୁତ ନିହାତି ଦରକାର କି ଏଇ ପାଖରେ ଗୋଟିଏ ମାନେ ଟୁରିଷ୍ଟ ବଙ୍ଗଳା ମାନେ ଲୋକ ଆସିଲେ, ଦେଶ ବିଦେଶରୁ ଆସୁଛନ୍ତି, ସେମାନଙ୍କ ରହିବା ପାଇଁ ଗୋଟେ ନିହାତି ଦରକାର ପଡ଼ୁଛି। ବହୁତ ଅସୁବିଧା ଘଟୁଛି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ କି ଗୋଟେ ଟୁରିଷ୍ଟ ବଙ୍ଗଳା କଲେ ଅନ୍ତତଃ ବିଦେଶୀ ଅନନ୍ୟ ସମୟର ଲୋକମାନେ ଆସିକରି ଯେନ୍ ତଥ୍ୟ ସଂଗ୍ରହ କରୁଛନ୍ତି, ତାହା ସେମାନେ କିଛି ସମୟ ଅପେକ୍ଷା କରି ରହିପାରିବେ ଏବଂ ସୁବିଧାଜନକ ହେବ।
ଓଁ ହରି ଓଁ କର୍ମଣୟಂ ବାରମ୍ଭ ଶୁଭାୟ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରେଣ୍ୟಂ ପଦಂ ଶ୍ରୀମନାରାୟଣ ନମସ୍କୃତಂ ସର୍ବକର୍ମାଣି କାରୟେତ୍। ଅଭିପ୍ରେତାତ ସିଦ୍ଧିତಂ ପୂଜିତಂ ଯಂ ସରାସରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। 2015ରୁ ମୁଁ ବୁଦ୍ଧିକୋମନା ପାତାଳେଶ୍ଵର ଶିବ ମନ୍ଦିର ପୂଜକ ରୂପେ ପୂଜା କରି ଆସୁଛି।
ମନ୍ଦିର ବାବା ଯେ ମନ୍ଦିର ତିଆରି ହେଇଛି, ଇଟା ଦ୍ୱାରା ନିର୍ମିତ ହେଇଛି। ସେହି ସମୟରେ ସେ ସୋମବଂଶ ରାଜାମାନେ ଭାରତରେ କେବଳ ଚାରୋଟି ମନ୍ଦିର ତିଆରି କରିଛନ୍ତି। ତଥ୍ୟରୁ ଜଣାପଡ଼ୁଛି ଯେ ନୂଆପଡ଼ା ଜିଲ୍ଲାର ବୁଦ୍ଧିକୋମନା ପାତାଳେଶ୍ୱର ମନ୍ଦିର ସେଇ ସମୟର ସେଇ ଡିଜାଇନର ସେଇ ବ୍ରିକ୍ସ ଇଟାରେ ତିଆରି ହେଇଛି ଏବଂ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଏବଂ ଝରିଏଲ, ମଧ୍ୟପ୍ରଦେଶର ଆଡ଼ଭର ଏବଂ ଧୁବେଇ, ଏଇ ଭାରତରେ କେବଳ ସେଇ ସୋମବଂଶୀୟ ରାଜାମାନଙ୍କର ଈଶ୍ୱର ମନ୍ଦିର, ଶିବ ମନ୍ଦିରଟି କେବଳ ଚାରିଟି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହା ହେଉଛି ବହୁତ ବହୁତ ମୂଲ୍ୟବାନ ଏବଂ ଏହିପରି ମନ୍ଦିର ପୂର୍ବେ ହେଇନଥିଲା କି ବର୍ତ୍ତମାନ ସୁଦ୍ଧା କେହି କରିପାରିବେ ନାହିଁ। ତା ଅଠା ଦ୍ୱାରା ପେଷ୍ଟ କରାହେଇଛି, କୌଣସି ଚୂନ ଲାଗିନି ଏବଂ ଅକ୍ଷୁଣ୍ଣ ହେଇକି ରହିଛି। ବିଭିନ୍ନ ପ୍ରକାର ଆକୃତି ଏବଂ ଆକାର ବିଶିଷ୍ଟ ନେଇକରି ଏ ମନ୍ଦିର ତିଆରି ହେଇଛି। ଏହା ହେଉଛି ବହୁତ ମୂଲ୍ୟବାନ।